ରାଜ୍ୟରେ ୮ଟି ସହରରେ ଗଡ଼ିବ ଆମ ବସ୍। ରାଜ୍ୟ ସରକାର ୮ଟି ସହରରେ ଆମ ବସ୍ ଗଡ଼ିବା ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନୁଗୋଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ସହରର ଲୋକଙ୍କୁ ଏହି ବସ୍ ସେବା ଯୋଗାଇ ଦିଆଯିବ ବୋଲି କ୍ରୁଟ୍ର ଗୁରୁତ୍ୱପୂର୍ଣ୍ଣ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଦ୍ରୁତ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଯାଇଛି। ଇଲେକ୍ଟ୍ରିକ୍ ବସ୍ର ବେଗ ଘଣ୍ଟା ପ୍ରତି 35 କିଲୋମିଟର ରଖାଯାଇଥିବା ବେଳେ ଡିଜେଲ ବସ୍ର ଘଣ୍ଟା ପ୍ରତି ବେଗ 40 କିଲୋମିଟର ରଖାଯାଇଛି। ଆଉ ଏଥିସହିତ ସୁରକ୍ଷିତ ଡ୍ରାଇଭିଂ ଟ୍ରେନିଂ ନେଇ ମଧ୍ୟ ପ୍ରଶିକ୍ଷଣ ଶିକ୍ଷା ଦିଆଯିବ, କାରଣ ଅଧିକାଂଶ ସମୟରେ ଆମ ବସ୍ର ଡ୍ରାଇଭରମାନେ ଦୁର୍ଘଟଣା ଘଟାଉଥିବା ଅନେକ ଅଭିଯୋଗ ଆସୁଛି। ଏହାକୁ ଦୂର କରିବା ପାଇଁ ଡ୍ରାଇଭରଙ୍କୁ ଉପଯୁକ୍ତ ତାଲିମ ଦିଆଯାଇ ପରେ ନିଯୁକ୍ତି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ଦୁର୍ଘଟଣା ରୋକିବାକୁ ଏଭଳି କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି। Bureau report, News 16 Odia ଖବର।